ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ରହିଛି ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ। ଆପଣମାନେ ଦେଖୁଛନ୍ତି ଯେ ଭୁବନେଶ୍ୱର ଯେଉଁ 67ଟା ଏକ ୱାର୍ଡ଼ ରହିଛି ମହାନଗର, ସେଇ 67ଟା ଏକ ୱାର୍ଡ଼ରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଯିଏ 60 ବର୍ଷରୁ ବୟସ ହେଇଯାଇଛନ୍ତି, ଯେଉଁମାନେ ମଧୁବାବୁ ପେନ୍ସନ୍ ପାଇବାକୁ ଯୋଗ୍ୟ, ସେମାନେ ଆସିକି ଆନ୍ଦୋଳନ କରିଛନ୍ତି। ସେମାନଙ୍କର ଦାବି ହେଲା ଯେ ସେମାନେ ପ୍ରାୟ ବୟସ ଅଧିକ ହେଇଯାଇଥିଲେ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି ଏବଂ କିଛି ଲୋକ ମଧ୍ୟ ବୁଢ଼ାବୁଢ଼ୀ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲା ଭତ୍ତା ପାଇଥିଲେ, ସେମାନଙ୍କୁ ମଧ୍ୟ ସରକାର ବାଦ ଦେଇ ଦେଇଛନ୍ତି। 3 ବର୍ଷ ଧରିକି ଭୁବନେଶ୍ୱର ମହାନଗର ନିଗମର ମେୟର ପଦବୀ ଖାଲି ପଡ଼ିଥିଲା। 3 ବର୍ଷ ପର୍ଯ୍ୟନ୍ତ କୌଣସି ଲୋକଙ୍କୁ ନୂଆ ଭତ୍ତା ଦିଆଯାଇ ନାହିଁ। ତେବେ ନବନିର୍ବାଚିତ ମେୟର ଆସନ ଗ୍ରହଣ କରିବା ପରେ ବର୍ତ୍ତମାନ ପ୍ରଥମ ଥର ପାଇଁ ଆମେ ଦେଖୁଛେ ଭୁବନେଶ୍ୱର ରାଜଧାନୀ ରାଜରାସ୍ତାରେ ଆପଣ ବିଏମସି କାର୍ଯ୍ୟାଳୟ ସମ୍ମୁଖରେ ବୁଢ଼ାବୁଢ଼ୀମାନେ ଧାରଣା ଦେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି କିଭଳି ଅବସ୍ଥାରେ ଯେଉଁଠି ରାଜଧାନୀ ରୁ ସାରା ଓଡ଼ିଶାକୁ ଗ୍ରାମାଞ୍ଚଳକୁ ଭତ୍ତା ପାଇଁ ଲୋକଙ୍କୁ ସାଙ୍କସନ୍ କରାଯାଉଛି, ଖୋଦ ରାଜଧାନୀରେ ଯେଉଁମାନେ ବୁଢ଼ାବୁଢ଼ୀ ଅଛନ୍ତି ସେମାନଙ୍କୁ ସରକାର ଅଣଦେଖା କରୁଛନ୍ତି, ସେମାନେ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଆଜି ଏ ଯେଉଁ 67ଟା ଏକ ୱାର୍ଡ଼ରୁ ଅନେକ ବୁଢ଼ାବୁଢ଼ୀ ଆସିଛନ୍ତି ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଛନ୍ତି, ପ୍ରାୟ 200 ବୁଢ଼ାବୁଢ଼ୀ। ସେମାନେ ଏପର୍ଯ୍ୟନ୍ତ ଭିନ୍ନକ୍ଷମମାନେ ମଧ୍ୟ ଆସିଛନ୍ତି ଯେଉଁମାନେ ମଧୁବାବୁ ପେନ୍ସନ୍ ପାଇବାକୁ ଯୋଗ୍ୟ। ସରକାର ଏ ଦିଗରେ କୌଣସି ପଦକ୍ଷେପ କରୁନାହାନ୍ତି। ଆସନ୍ତୁ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଆସିଥାନ୍ତି ଅଭିଯୋଗ କରିବାକୁ, ଆସନ୍ତୁ ପଚାରିବା। କ'ଣ କହିବେ ଆପଣ? ଆପଣ କ'ଣ ପାଇଁ ଆସିଛନ୍ତି ଆଜି?
ଆଜ୍ଞା, ଆମେ ତ ଭତ୍ତା ପକାଇଲାଣୁ 3-4 ବର୍ଷ ହେଲାଣି, ସେ ସରକାର ତ ଶୁଣୁନାହାନ୍ତି, ଆଉ ଆମେ ଆଉ କ'ଣ କହିବୁ? ତେଣୁ ଆମେ ଏଠି 200 250 ଲୋକ ଆସି ଏଠି ଆପଣଙ୍କୁ ଅଭିଯୋଗ କରୁଛୁ। ଯଦି ଆପଣ ଏ କଥା ନ ଶୁଣିବେ ତାହେଲେ ଆପଣ ଆମକୁ ପୁରା କହିଦିଅନ୍ତୁ ଯେ ନାଇଁ ଆମେ ଦେଇପାରିବୁ ନାହିଁ ବୋଲିକି। କାହିଁକି ଗରିବ ଲୋକଗୁଡ଼ାଙ୍କୁ ପେଟକୁ ଗୋଇଠା ମାରୁଛନ୍ତି? କ'ଣ ପାଇଁ ଗୋଇଠା ମାରୁଛନ୍ତି? ଦାନା ଦେଇକିନା ଆପଣ ଛଡ଼େଇ ନେଇ ଯାଉଛନ୍ତି, କ'ଣ ଠିକ୍ କରୁଛନ୍ତି? ଯଦି ଆପଣଙ୍କ ସାଙ୍ଗେ ସେଇ ବ୍ୟବହାର ହେବ ଆପଣ ସହିପାରିବେ ତ? ଆପଣ ଯାହା କହିବାର ଆମକୁ କହିଦିଅନ୍ତୁ, ନଚେତ ନାହିଁ ଲେଖିଦିଅନ୍ତୁ ଯେ ଆମେ ଦେଇପାରିବୁ ନାହିଁ ଭତ୍ତା ବୋଲି। ଆମେ ଜାଣିବୁ ମ୍ୟୁନିସିପାଲିଟି ସରକାର ନାହିଁ କି କେହି ନାହାନ୍ତି ଆମ ଗାଁରେ, ଆଉ ସରକାର ଆଉ କେହି ବୋଲି ଆମେ ଜାଣିବୁ ନାହାନ୍ତି।
ଆମେ ବର୍ତ୍ତମାନ ଏବେ ନିକଟରେ ନିର୍ବାଚନ ସରିଲା, ନୂଆ ମେୟର ହୋଇଛନ୍ତି, ଆପଣ ଏ ନେଇ ଦେଖା ହେଲେଣି ମେୟରଙ୍କୁ?
ନା, ଆମେ ଦେଖା ହେଇନୁ। ଆପଣ ସେ ତ ଭୋଟ ପାଇକିରି ରହିଛନ୍ତି, ଆମେ ତ ଯାଇନୁ, କେମିତି ଯିବୁ ଆଜ୍ଞା? ସେ ତ ଅଛନ୍ତି ଅଇକା ଯାଇନାହାନ୍ତି ପାହାଚକୁ, ତେଣୁ ଭୋଟ ପାଇକି ରହିଛନ୍ତି। ଆମେ କେମିତି ଜାଣିବା ଯେ ସେମାନେ ଆମ ପାଇଁ ବୁଝିବେ ବୋଲି? ତେଣୁ ଆମେ ସେଥିପାଇଁ ମେୟର ସାର୍ଙ୍କୁ ଜଣାଉଛୁ ଯେ ମେୟର ସାର୍ ଯେହେତୁ ଅଛନ୍ତି, ସେ ଯଦି ନ ଜାଣିବେ ନାହିଁ ତ ସେ ନାହିଁ କରିଦିଅନ୍ତୁ। କାହିଁକି ଆଉ ଗରିବ ଲୋକ ଗୁଡ଼ା କେତେ ଖରା ବର୍ଷାରେ ତାଙ୍କ ଜୀବନ ମାରିକି ଆସୁଛନ୍ତି, 200 300 ଅଟୋରେ ଭଡ଼ା କରିକି ଆସୁଛନ୍ତି କାହିଁକି ନା? ସେ ଆପଣ କ'ଣ ଆମକୁ ଦେଉଛନ୍ତି? ସେଇଟା ଦେଇଛନ୍ତି ନା ଦେଇନାହାନ୍ତି? ତେଣୁ ଆମେ ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛୁ, ଗରିବ ଲୋକ ଏଠି ବସିକି କାହିଁକି ଆମ ପେଟକୁ ଇଏ କରୁଛୁ? ଆମେ ଝାଡ଼ା ଝପଟ ହବୁ। ତେଣୁ ଆପଣ କ'ଣ ଆମକୁ ଔଷଧ ଟିକେ ତ ଦେଇପାରୁନାହାନ୍ତି ସରକାର? ଇଆଡ଼େ ଡାକ୍ତରଖାନାରେ ବି ମଧ୍ୟ ଆପଣ ଲେଖିଦେଉଛନ୍ତି ଯେ ପଇସା ଦେବ ତାକୁ ଔଷଧ ଦେବ। କ'ଣ ସରକାର ଡାକ୍ତରଖାନା କରିବି? କିଛି ନାହିଁ ଆଜ୍ଞା। ଆମେ ତ ଔଷଧ ଖାଉଛୁ, ଖାଇବୁ। ତେଣୁ ଆମେ ତ ଗରିବ ଲୋକ, ଯେଉଁଠି ରହିଛୁ ସେଇଠି ରହିବୁ। ଆଉ ଆପଣ କାହିଁକି ଆଉ ସରକାର ହେଇକି ରହିବେ? କ'ଣ ଦରକାର? ଆପଣଙ୍କ ଦରମା ଆପଣ ବଢ଼ାନ୍ତୁ। ସରକାର ଆମେ ବଡ଼ ଲୋକ କରିଦେଇଛୁ ସରକାରଙ୍କୁ, ତେଣୁ ଭୋଟ ଦେଇକି ଯେହେତୁ ବଡ଼ ଲୋକ କରିଦେଇଛୁ, ଆପଣଙ୍କ ଦରମାଟା ବଢ଼ୁ, କିନ୍ତୁ ଆପଣଙ୍କ ସ୍ତ୍ରୀମାନେ ଭଲରେ ରୁହନ୍ତୁ, ଆପଣଙ୍କ ପିଲା ଛୁଆ ଭଲରେ ରୁହନ୍ତୁ। ଆମେ ଯେଉଁ ଗରିବ ହେଇକି ଅଛୁ ସେଇଠି ରହିବୁ।
ସବୁ ଲୋକଙ୍କୁ ତ ଭତ୍ତା ମିଳିଲା, କିନ୍ତୁ ଆପଣଙ୍କୁ ଭତ୍ତା ମିଳୁନି କ'ଣ ପାଇଁ? ସରକାର ତ
ଲୋକ ଆଜ୍ଞା, ଯେଉଁମାନଙ୍କୁ ଭତ୍ତା ମିଳୁଛି ସେମାନେ ହେଉଛନ୍ତି ଗରିବ ଲୋକ, ଆମେ ହେଉଛୁ ବଡ଼ ଲୋକ। ତେଣୁ ବଡ଼ ଲୋକ ବୋଲି ଏଠି ଆସି ବସିଛୁ ନାରାୟଣ ମା ଲେଖା ଧାରଣା ଦେଇକି। ସେମାନେ ତ ବଡ଼ ଲୋକ, ସେ କାହିଁ ଆସିବେ? ତାଙ୍କ ଘରେ ଘରେ ଯାଇ ଭତ୍ତା ପହଞ୍ଚି ଯାଉଛି। ଯିଏ ଛୋଟ ହେଇଯାଉଛି, ଆଜ୍ଞା ମୁଁ ଆସିପାରିବିନି, ଆମ ଘରେ ନେଇ ଦେଇ ଆସିବ, ସେଇଆ କରୁଛନ୍ତି। ତେଣୁ ବଡ଼ ଲୋକଙ୍କୁ ତ ଉତ୍ତର ନାହିଁ ନା। ଆମେ ଗରିବ ଲୋକ କିଏ ଶୁଣୁଛ? କହିଦେଇ ଯାଇଛି, ସେ ଯାଉ ତା ଘରେ ସେ ଥାଉ। ଆମେ ତ ନ ମିଳିଲା ନ ମିଳିଲା, ଆଉ ଯାଅ ତମର ନେଇ ଆସିବ ଅଫିସରୁ, ବ୍ୟାଙ୍କରୁ ନେଇ ଆସିବ। ବ୍ୟାଙ୍କକୁ ଗଲାବେଳକୁ ବ୍ୟାଙ୍କ ବାଲା ବି ଶୁଣୁନାହାନ୍ତି। ହଁ ଯା, ଆମ ତୋର ଭୁଲ ହେଇଛି, ତମର ଢିଙ୍କି ଭୁଲ ହେଇଛି।
ଭତ୍ତା ପାଇଁ ପଇସା ଦେଇନ ବୋଲି ହଉନି ନା କ'ଣ?
ହଁ, ଭତ୍ତା ପାଇଁ ପଇସା ଦେଇନ ବୋଲିକି ହଉନାହିଁ। ଆସି କ'ଣ ତାଙ୍କ ହାତରୁ ଦେଉଛନ୍ତି ଆଜ୍ଞା? ସରକାର ଦେଉଛି, ସିଏ ଦେବେ। ସିଏ ବୋଧେ ତାଙ୍କର ଆଉ କ'ଣ ଅଛି, ସେ ତାଙ୍କର କରୁଥିବେ। ତାଙ୍କ ପିଲା ଛୁଆମାନଙ୍କର ଡ୍ରେସ୍ ପତ୍ର କରିପାରୁନଥିବେ କି ନାଁ ଲେଖାଇ ପାରୁନଥିବେ, ଗରିବମାନଙ୍କଠୁ ନେଇକିରି ସେମାନେ ଖାଉଛନ୍ତି। ନହେଲେ ସିଏ ଏତେ ଏତେ ଦିନରେ କାହିଁକି ଭତ୍ତା ରଖିଥାନ୍ତେ? ତାଙ୍କର କ'ଣ ଦରକାର ଥିଲା ସେ ଭତ୍ତା ରଖିଥାନ୍ତେ? ତେଣୁ ଆମେ ଅନୁରୋଧ କରୁଛୁ ଯେ ସେ ଭତ୍ତାଟା ଦିଆଯାଉ, ନହେଲେ ଆପଣମାନଙ୍କୁ କିଛି ଭଲ ମଙ୍ଗଳ ହେବ ନାହିଁ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଜଣେ ବୃଦ୍ଧା ମହିଳାଙ୍କ ଠାରୁ, ଏଇ ବୁଢ଼ାବୁଢ଼ୀ ବୟସରେ ଭତ୍ତା ଯାହାର ସମ୍ବଳ, ଯେଉଁ ଭତ୍ତାକ ପାଇଁ ସେମାନେ ମାସ ସାରା ନିଜର ମଟପାଟଣା କଥା ବୁଝନ୍ତି। ଆଉ ଜଣେ ବି ଭିନ୍ନକ୍ଷମ ଅଛନ୍ତି, ସେ ମଧ୍ୟ ବିଏମସି କାର୍ଯ୍ୟାଳୟକୁ ଆସିଛନ୍ତି, ଆବେଦନ କରିଛନ୍ତି। କ'ଣ କହିବେ ଆପଣ?
ଦେଖନ୍ତୁ, ମୁଁ ଏତିକି କହିବାକୁ ଚାହିଁବି, ମୁଁ ଭିନ୍ନକ୍ଷମ ଜଣେ, ମୋର ଗୋଟେ ଆଖି ନାହିଁ, ମୁଁ ଅନେକ ଦିନ ହେଲା ମୁଁ ପଇସାଟି ପାଇପାରୁନି। ମୁଁ ଆମର ବାରମ୍ବାର ଫୋନ୍ କରୁଛି, କେହି ବି ମୋ ସାହାଯ୍ୟ ସହଯୋଗ ପାଉନାହାନ୍ତି। ମୋର ସବୁ କିଛି ଡକ୍ୟୁମେଣ୍ଟ ଥାଇକି ବି ଆଜି ମୁଁ କିଛି ବି ପାଇପାରୁନି। 500 ଟଙ୍କାଟେ ବି ମୁଁ ଠିକ୍ ସମୟ ପାଇପାରୁନି। ମୋତେ ସରକାରଙ୍କୁ ଏତିକି ମୁଁ ଅନୁରୋଧ କରୁଛି ଯେ ଦୟାକରି ମୋତେ ଟିକେ ଉପକୃତ କରନ୍ତୁ, ମୋତେ ସାହାଯ୍ୟ ସହଯୋଗ ହାତ ବଢ଼ାନ୍ତୁ। ମୋ ନିଜର ଚଳିବା ପାଇଁ ବି କିଛି ନାହିଁ। ମୁଁ ଭିନ୍ନକ୍ଷମ, ମୁଁ ଜଣେ ରୋଗିଣା ମଣିଷ ବି ମୁଁ ଜଣେ। ଏତିକି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଦୟାକରି ମୋତେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ମୋର ଗୋଟେ ଆଖି ବି ନାହିଁ। ଏତିକି ମୁଁ କହୁଛି ଆଜ୍ଞା।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଜଣେ ଭିନ୍ନକ୍ଷମ ଯୁବକ, ଯିଏ କମ୍ ବୟସର ମାତ୍ର ହେଇଛନ୍ତି, ଜଣେ ଭିନ୍ନକ୍ଷମ କିଭଳି ନେହୁରା ହେଉଛନ୍ତି ଯେ ସରକାରଙ୍କୁ ଗୁହାରି କରୁଛନ୍ତି ଯେ ଭତ୍ତା ଖଣ୍ଡକ ମିଳୁ। ଭତ୍ତାକ ହେଲେ ସେଇ ଭତ୍ତା ହିଁ ସମ୍ବଳ ଏବଂ ମାସ ଯାକ ତାଙ୍କର ଗୁଜୁରାଣ ମେଣ୍ଟେଇବେ। ଅନେକ ଆଶା ନେଇକି ସେ ଆସିଛନ୍ତି ବିଏମସି କାର୍ଯ୍ୟାଳୟ। ଆପଣମାନେ ଦେଖୁଥିବେ, କ୍ୟାମେରା ପର୍ସନକୁ କହୁଛି ସେ ସିଧାସଳଖ ଦେଖେଇବ ଚିତ୍ର, ଯେଉଁ ବିଏମସି କାର୍ଯ୍ୟାଳୟ ରହିଛି ଏଥିରେ କିଭଳି ଭାବେ ଖରାକୁ ଖାତିର ନ କରିକି ବୁଢ଼ାବୁଢ଼ୀମାନେ 67ଟାକୁ ୱାର୍ଡ଼ରୁ ଆସିକିରି ନିଜ ଭତ୍ତା ପାଇଁ ଆବେଦନ କରିବା ପାଇଁ ଏଠି ବିଏମସି କାର୍ଯ୍ୟାଳୟ ସମ୍ମୁଖରେ ଛିଡ଼ା ହେଇଛନ୍ତି। ଆପଣମାନେ ଏ ସିଧାସଳଖ ଚିତ୍ର ମୁଁ କ୍ୟାମେରା ପର୍ସନକୁ କହୁଛି ସେ ଦେଖେଇବେ କେଉଁଭଳି ଅବସ୍ଥାରେ ରହିଛନ୍ତି। ଏ ପର୍ଯ୍ୟନ୍ତ ବିଏମସିର କୌଣସି ଅଧିକାରୀ ତାଙ୍କ ସହିତ ଆସି ଆଲୋଚନା କରିନାହାନ୍ତି, ଯାହା ଆମ ପାଖରେ ଖବର ଅଛି। ତେଣୁକରି ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଯେ ଯେହେତୁ ନବନିର୍ବାଚିତ ମେୟର ହେଇଛନ୍ତି, ନୂଆ ପୌରପାଳିକା ଗଠନ ହେଇଛି, ଆଶା କରିବୁ ଯେ ପୁଣି ଯେଉଁମାନେ ଧାରଣା ଦେଇଛନ୍ତି ସେମାନଙ୍କୁ ସରକାର ଏ ଦିଗରେ ତ୍ୱରିତ ପଦକ୍ଷେପ ନିଅନ୍ତୁ ଏବଂ ସେମାନଙ୍କୁ ଭତ୍ତା ଦିଆଯାଉ। ଆପଣମାନେ ଦେଖୁଥିବେ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧବୃଦ୍ଧା ହୁଅନ୍ତୁ, ଭିନ୍ନକ୍ଷମ, ସବୁ ବର୍ଗର ଲୋକମାନେ ଆସିଛନ୍ତି ଭତ୍ତା ପାଇବାକୁ। ପ୍ରାୟ 3 ବର୍ଷ ଧରି ପୌରପାଳିକା କାର୍ଯ୍ୟାଳୟ ବନ୍ଦ ରହିଥିଲା, ମେୟର ଆସନ ଖାଲି ପଡ଼ିଥିଲା। ତେଣୁ ପୁଣି ନବନିର୍ବାଚିତ ମେୟର ନିର୍ବାଚିତ ହେବା ପରେ ପୁଣି ଆସନ ଦଖଲ କଲା ପରେ ସେମାନଙ୍କର ଆଶା ରହିଛି ତା ଖଣ୍ଡକ ହେଲେ ଆମେ ସାରା ମାସ ଯାକ ତାଙ୍କର ଯେଉଁ ପରିବାରର ଗୁଜୁରାଣ ମେଣ୍ଟାଇବୁ। ଆମେ ଦେଖିବା ଏଠି ଯେଉଁ ଅଛନ୍ତି, ଆପଣ ଦେଖୁଥିଲେ ଯେଉଁ ଫଟୋ ସେବା ପ୍ରତିନିଧି ସୁନ୍ଦରପଦା, ସେମାନେ କିଭଳି ଭାବେ ଶାନ୍ତିପୂର୍ଣ୍ଣ ଧାରଣା କରିବା ପାଇଁ ସେମାନେ ଲେଖିଛନ୍ତି। ତାଙ୍କର 5ଟି ଦାବି ରହିଛି। ଆପଣମାନେ ଦେଖୁଛନ୍ତି ଏଥିରେ ଯେଉଁ ଲେଖା ହେଇଛି ଯେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ସେମାନଙ୍କୁ ସାମିଲ କରାଯାଉ ଏବଂ ଭତ୍ତା 500 700 ଟଙ୍କା ଯେଉଁ ଦିଆଯାଉଛି ତାହା କିପରି 2000 ଟଙ୍କାକୁ ବୃଦ୍ଧି କରାଯିବ ସେ ନେଇ ମଧ୍ୟ ସେମାନେ ଦାବି କରିଛନ୍ତି। 3 ବର୍ଷ ଧରିକି ଖାଲି ପଡ଼ିଥିଲା ଯେହେତୁ ମେୟର ଆସନ ଏବଂ 3 ବର୍ଷ ଧରିକି ଆବେଦନ କରିଥିବା ଲୋକମାନେ ବାର୍ଦ୍ଧକ୍ୟ ଭତ୍ତା ପାଇପାରିନାହାନ୍ତି। ଆଉ ନା ସ୍ୱାମୀ ପରିତ୍ୟକ୍ତା ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ସ୍ୱାମୀ ପରିତ୍ୟକ୍ତା ହେଉ ବା ବିଧବାମାନଙ୍କୁ କିଭଳି ଭତ୍ତାରେ ସାମିଲ କରାଯିବ ସେ ନେଇ ମଧ୍ୟ ଦାବି ରଖିଛନ୍ତି। ଏବଂ ହରିଜନ ଆଦିବାସୀମାନଙ୍କର ବୟସ ସୀମା କୋହଳ କରାଯାଉ, 60 ବର୍ଷ ରହିଛି, ସେମାନଙ୍କର ଦାବି ହେଲା 5 ବର୍ଷ ଆଉ କୋହଳ କରାଯାଉ। ଏମିତି ଆପଣ ଦେଖୁଥିବେ ଏ ଯେଉଁ ସେବା ପ୍ରତିନିଧି ସୁନ୍ଦରପଦାର ଅନୁଷ୍ଠାନ ରହିଛି, ସେମାନେ ବିଭିନ୍ନ 5ଟି ଦାବି ନେଇକରି ଏ 67 ୱାର୍ଡ଼ ଯେଉଁ ଭୁବନେଶ୍ୱର ମହାନଗର ନିଗମରେ ଅଛନ୍ତି, ସମସ୍ତ ବୁଢ଼ାବୁଢ଼ୀ କୁହନ୍ତୁ, ସ୍ୱାମୀ ପରିତ୍ୟକ୍ତା କୁହନ୍ତୁ, ବିଧବା କୁହନ୍ତୁ ବା ଭିନ୍ନକ୍ଷମ, ସମସ୍ତଙ୍କୁ ନେଇ ସେମାନେ ଆସିଛନ୍ତି ସେମାନଙ୍କର ହକ୍ ଦାବି ପୂରଣ ପାଇଁ। ହଁ, ଆଉ ଜଣେ ବି ଭାଇ ଅଛନ୍ତି, ସେ ବି ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି।
ସାର୍, ଆକ୍ଚୁଆଲି ଏବେ ଯିଏ ମେୟର ଅଛନ୍ତି ସୁଲୋଚନା ଦାସ, ଏବେ ଆଗରୁ ଥିଲା ଆମ ହ୍ୟାଣ୍ଡିକ୍ୟାପ୍ କମିଶନର। ଆମେ ବି ସେଇ ବିଷୟରେ କେତେଥର ମ୍ୟାଡ଼ାମକୁ ଅବଗତ କରାଇଛୁ। ଏମିତି ଆମର ହ୍ୟାଣ୍ଡିକ୍ୟାପ୍ରେ କରିଛନ୍ତି ସିଷ୍ଟମ୍ ଯାହା, କିନ୍ତୁ ସେୟା ହିଁ ଚାଲୁନି ଆମ ସିଷ୍ଟମ୍ରେ, ଓଡ଼ିଶା ସିଷ୍ଟମ୍ରେ ସେୟା ହିଁ ଚାଲୁନି ଆମର। ଦେଖନ୍ତୁ, ଇଏ ତ ଭତ୍ତା କଥା କହୁଛି, ଆମର ସ୍ୱତନ୍ତ୍ର ବସ୍ ହଉ କି ଆମର ରେସନ କାର୍ଡ଼ ହଉ, ମୁଁ ଯାଇଥିଲି ଆମର କର୍ପୋରେଟର ପାଖକୁ ରେସନ କାର୍ଡ଼ ପାଇଁ, ୟେଲୋ କାର୍ଡ଼ ପାଇଁ ହ୍ୟାଣ୍ଡିକ୍ୟାପ୍ ଉପରେ, ସିଏ ମୋତେ ଓଲଟି କହୁଛନ୍ତି ତୁମେ ବାହା ହେଇଛ ନା ନାହିଁ। କେଉଁ ଭଳିଆ ସରକାର ଚାଲୁଛି ଆପଣ ଦେଖନ୍ତୁ ସାର୍। ସିଏ ଏବେ କମିଶନର ଆଗରୁ ଥିଲେ, ଏବେ ମେୟର ହେଇଛନ୍ତି ଏବେ ତା ବାଦ।
ଆଶା କରିବେ ଯେତେବେଳେ ନାଇଁ, ଭିନ୍ନକ୍ଷମ କମିଶନର ଥିଲେ, ଆପଣ ନ୍ୟାୟ ପାଇନାହାନ୍ତି?
ଆମର ଦାବି ସବୁ ପୂରଣ ହଉ। ସେତେବେଳେ ନାଇଁ।
କ'ଣ କ'ଣ ଦାବି କରିଥିଲେ ତାଙ୍କ ନିକଟରେ?
ତାଙ୍କ ନିକଟରେ କ'ଣ, ଆମର ଯେତିକି ଯାହା ସେମାନେ କମିଶନର ଥିଲା ହିସାବରେ ଆମର ଯେତିକି ଯାହା ତାଙ୍କର ଆଇନ ଥିଲା, ହ୍ୟାଣ୍ଡିକ୍ୟାପ୍ ଏମିତି ଏମିତି ସବୁ ସଂସ୍ଥାରୁ ମାନେ ବଞ୍ଚିତ ହେଉଛନ୍ତି, ଯାହା ଯାହା ପାଇବା କଥା, ଏମିତି ଗୋଟେ ମିଟିଂ ହିଁ ଆମର ହେଇଥିଲା ସ୍ୱତନ୍ତ୍ର ଦିଲ୍ଲୀରୁ।
କ'ଣ କ'ଣ ସୁବିଧା ଚାହୁଁଥିଲେ?
ମୁଁ ଚାହୁଁଥିଲି ଯେ ମୋର ହ୍ୟାଣ୍ଡିକ୍ୟାପ୍ ଉପରେ ମୋର ଏଇନା ଗୋଟେ ଆଖି ଉପରେ 90% ଅଛି, ଆଉ ଏପଟ ଆଖିରେ ଟୋଟାଲ୍ ନାହିଁ, ଅପରେସନରେ କଢ଼ା ହେଇଯାଇଛି। ମୋର ଯେତିକି ହ୍ୟାଣ୍ଡିକ୍ୟାପ୍ ପିଲା ହିଁ ଯେତିକି ପାଇବା କଥା ସେତିକି ମୁଁ ହିଁ ପାଇପାରୁନି।
ବସ୍ରେ ସାର୍ ଏବେ ଯାଉଛି ଯେଉଁ ବସ୍, ମୋ ବସ୍ ଅଛି, କେତେଟା ବସ୍ରେ ଏମିତି ଟିକଟ ଦେଉନାହାନ୍ତି। ତା ବାଦ ବି ଯୁକ୍ତି ହେଉଛି ମୋ ସାଙ୍ଗରେ, ଗୋଟେ ସିଟ୍ ପାଇଁ ବି ଯୁକ୍ତି ହେଉଛି।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଜଣେ ଭିନ୍ନକ୍ଷମ ଯୁବକ ଏବଂ ଭିନ୍ନକ୍ଷମ ଭାଇ, ସିଏ ବି ବର୍ତ୍ତମାନ ବି ଯେଉଁ ବର୍ତ୍ତମାନ ନବନିର୍ବାଚିତ ଅଛନ୍ତି ସୁଲୋଚନା ଦାସ, ୟା ପୂର୍ବରୁ ସେ ଭିନ୍ନକ୍ଷମ କମିଶନର ଥିଲେ। ସେ ମଧ୍ୟ ତାଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ନେଇକି ତାଙ୍କ ପାଖକୁ ଅଭିଯୋଗ କରିବାକୁ ଯାଇଛନ୍ତି ଏବଂ ଅନେକ ଦାବି ମଧ୍ୟ ରଖିଛନ୍ତି, କିନ୍ତୁ ତାହା ଏପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ। ଏବଂ ତାଙ୍କର ଆଶା, ଯେହେତୁ ପୁଣି ଭୁବନେଶ୍ୱର ମହାନଗର ନିଗମର ମେୟର ହେଲେ, ଆଶା କରୁଛନ୍ତି ଯେ ତାଙ୍କର ବି ଦାବିତକ ଉପରେ ସରକାର ପଦକ୍ଷେପ ନିଅନ୍ତୁ ଏବଂ ସରକାର ଯେଉଁ ଭିନ୍ନକ୍ଷମ ମାନଙ୍କ ପାଇଁ ଯେଉଁ ଭତ୍ତା କୁହନ୍ତୁ ବା ସରକାରୀ ସୁବିଧା ସୁଯୋଗ ଅଛି, ସେମାନେ କିଭଳି ପାଇବେ ଏବଂ ସେ ନେଇକି ସେମାନେ ଆଶାବାଦୀ ଅଛନ୍ତି।
ଆଜ୍ଞା, ଆମର ଅଭିଯୋଗ ହେଉଛି, ଆମର ତ ଏ ଖରାରେ ସରକାର ମନା କରିଛନ୍ତି ଆସିବେନି ବୋଲି, କିନ୍ତୁ ଆପଣ ଦେଖନ୍ତୁ, ସେମାନେ ଯେଉଁଗୁଡ଼ା ଆସୁଛନ୍ତି ସେମାନେ ହେଉଛନ୍ତି ମୋର ଭଗବାନ, କାରଣ ନହେଲେ ଆସିନଥାନ୍ତେ, ଏ ଡାକରାରେ ଆସିନଥାନ୍ତେ। ଯେତେବେଳେ ମୁଖ୍ୟମନ୍ତ୍ରୀ ହେରିକା ମନା କରିଛନ୍ତି ବା ସମସ୍ତେ ମନା କରିଛନ୍ତି, ଆସିବାର କାରଣ ଆଜ୍ଞା ତାଙ୍କ ପେଟ ପୋଡ଼ିଯାଉଛି। ପେଟ ପୋଡ଼ିଯିବାର କାରଣ ହେଉଛି କ'ଣ ନା ଏଇମାନେ ସବୁ ଭତ୍ତା ପାଉଛନ୍ତି। ଭତ୍ତା ମାନେ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା, ଏସବୁ ଭତ୍ତା ପାଉଛନ୍ତି। କେତେ ଟଙ୍କା? 500ରୁ 700, 500ରୁ 700 ଟଙ୍କା ଯେଉଁ ସରକାର ଦେଉଛନ୍ତି, ବର୍ତ୍ତମାନ କ'ଣ କରୁଛନ୍ତି ନା ତାଙ୍କୁ ବ୍ୟାଙ୍କ ଜରିଆରେ ଦେଉଛନ୍ତି। ଆଚ୍ଛା, ବ୍ୟାଙ୍କ ଜରିଆରେ ଦେଲେ ଯେ ନଅରକଣ୍ଟା ଲୋକଙ୍କୁ କହିଛନ୍ତି ତୁମେ ସାଆନ୍ତରାପୁର ଯିବ। ନଅରକଣ୍ଟା ସାଆନ୍ତରାପୁର ହେଉଛି ଆଜ୍ଞା 25 କିଲୋମିଟର। ସେ କେଉଁଥିରେ ବୁଢ଼ାଟେ ଯିବ, ବୁଢ଼ୀଟେ ଯିବ? ଆଉ ଅନ୍ଧ ଗୁଡ଼ା ଅଛନ୍ତି, ତାଙ୍କର ଟିପ ଉଠୁନି କି ଇଏ ହେଉନି, ତାଙ୍କୁ କିଏ ଦେବ ଆଜ୍ଞା? ଆଚ୍ଛା, ଥରକୁ ଦୁଇଥର ଗଲେ ବ୍ୟାଙ୍କ ବାଲା ଶୁଣୁନାହାନ୍ତି, କହୁଛନ୍ତି ନାହିଁ ପଇସା। ଆଚ୍ଛା, ଇଏମାନେ କ'ଣ କରୁଛନ୍ତି, ଆକାଉଣ୍ଟକୁ ପଇସା ବି ପଠାଉନାହାନ୍ତି କି ଆଜ୍ଞା ପଠେଇଲେ ସେଥିରୁ ତାଙ୍କର ସେ ଯେତିକି ପାଉଛନ୍ତି ସେ ସବୁଯାକ ଖର୍ଚ୍ଚ ହେଇଯାଉଛି। ତାହେଲେ ଭତ୍ତା ଦେଇକି ଲାଭ ଆମର କ'ଣ ହେବ? ସାରା ଭୁବନେଶ୍ୱର ଯାକ ମୁଁ ଖାଲି ଗୋଟେ ଗୁଣ, ଆପଣ ଏଠି ଯେତେ ବସିଛନ୍ତି ଆପଣ ବିଟ୍ ବାଇ ବିଟ୍ ପଚାରନ୍ତୁ, କାହାର 3 ମାସର ଅଛି, କାହାର 5 ମାସର ଅଛି, କାହାର 2 ମାସର ଅଛି, ସମସ୍ତଙ୍କର ପଇସା ରହିଛି। ଆଗରୁ କ'ଣ କରୁଥିଲେ ନା ସେ ପୋଛିକି ଦେଉଥିଲେ, ଗୋଟିଏ ଜାଗାରେ ଦେଉଥିଲେ, ବୁଢ଼ାବୁଢ଼ୀ ଲୋକ କିଏ ଯଦି ଯାଇପାରୁନା ତା କଥା ଶୁଣିକିରି ଆଜ୍ଞା ଦେଇ ଦେଉଥିଲେ। ବର୍ତ୍ତମାନ ତା ଆଉ ନାହିଁ।
କେତେ ବର୍ଷ ହେଲାଣି?
ସେ ବର୍ତ୍ତମାନ ହେଇଗଲାଣି ବର୍ଷେ ହେଲାଣି। ଗତ ବର୍ଷଠୁ ଆମେ ବି ମାର୍ଚ୍ଚ ମାସରେ, ଗଲା ମାର୍ଚ୍ଚ ମାସରେ ଆଜ୍ଞାକୁ ଡେପୁଟି କମିଶନରକୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ ଏ ସମ୍ପର୍କରେ। ପ୍ରାୟ ଆସିଥିଲୁ କ'ଣ 1500 ଲୋକ, ଇଲେକ୍ସନ୍ ପୂର୍ବରୁ ଆସିଥିଲୁ, ଆସିକି ଦେଇଥିଲୁ। ତା ସହିତ ନହେଲା କ'ଣ ବାଧ୍ୟ ହେଇକିରି ଆଜ୍ଞା ଆଜି ଆସିଲୁ ଏଇ ଲୋକମାନଙ୍କୁ ସବୁ ଧରିକି। ବେଶୀ ଲୋକଙ୍କୁ ଡାକିଲୁନି ଯେ ଆପଣ ଆସନ୍ତୁ, ଅଳ୍ପ ଲୋକ ଆସନ୍ତୁ। ତା ସହିତ ଆପଣ ଦେଖନ୍ତୁ, ଅନ୍ୟ ଆନ୍ଧ୍ରାରେ ହେଉଛି 2250। ଆପଣ କୋଟିଆ ଦେଖିବେ, କୋଟିଆ ଲୋକ ସେପଟେ ଅଛନ୍ତି, ସେ 500 ପାଉଛନ୍ତି, ଏମାନେ ଆନ୍ଧ୍ରା ହେଉଛନ୍ତି 2200। ସେ କୋଟିଆ ଲୋକମାନେ ପୁଣି ଆନ୍ଧ୍ରକୁ ପଳେଇ ଆସିଲେ। ତାପରେ ଗୁଜୁରାଟ ଲୋକ 2000, ଦିଲ୍ଲୀ 2500। ଯେତେବେଳେ ଏତେ ଭତ୍ତା ପାଉଛନ୍ତି, ଆମର ଏ ଲୋକମାନେ ସେଇ 500 700 ରହିବେ। 700 ମାନେ କ'ଣ? ଯାହାର 80 ବର୍ଷ, ଇଏ 80 ବର୍ଷ ଯାକେ ତିଷ୍ଠିବେ? ତେଣୁ ସେ ଗଲା। ତାପରେ ଆଜ୍ଞା 3 ବର୍ଷ ହେଲା ଆଙ୍କୁ ଭତ୍ତା ଦିଆଯାଇନି। ସେ ଆପ୍ଲାଏ କରିଛନ୍ତି, ଯେଉଁମାନେ ପାଇବା କଥା ସେମାନେ କ'ଣ କରୁଛନ୍ତି, ଆପ୍ଲାଏ କଲେଣି 3 ବର୍ଷ, ସେଥିରୁ ମରିହଜି ଗଲେଣି, କେହି ଶୁଣିବାର ନାହାନ୍ତି। ଆଚ୍ଛା, ତାପରେ ଆଜ୍ଞା
ସରକାର କହିଛନ୍ତି 60 ବର୍ଷ ହେଲା ମାନେ ବୁଢ଼ା ହେଇଗଲେ ପାଇବ ଭତ୍ତା।
ଆଜ୍ଞା।
କାହିଁକି ସିନିୟର ବେସିସ୍ ଦିଆହେଉଛି?
ମାନେ ଆଜ୍ଞା ସେଗୁଡ଼ା ତ ଶୁଣୁନାହାନ୍ତି, କାହାକୁ କହିବା? ସରକାର ଯେଉଁ କହୁଛନ୍ତି ତାଙ୍କ କଥାକୁ ସେ କହିଦେଉଛନ୍ତି, କିନ୍ତୁ ତଳସ୍ତର କଥାକୁ ସେଠି କ'ଣ ଉପଲବ୍ଧି କଲେଣି ନା କାହାକୁ କହିବାକୁ ଚିନ୍ତା କଲେଣି? ସେ କଥା ଆଜ୍ଞା କିଛି କେହି କହୁନାହାନ୍ତି କି ଶୁଣିବା ନାହିଁ। ତାପରେ ସ୍ୱାମୀ ପରିତ୍ୟକ୍ତା ଯେଉଁମାନେ ଅଛନ୍ତି, ଯେଉଁ ବିଧବା ଲୋକମାନେ, ସେ କ'ଣ କରୁଛନ୍ତି ନା ତାଙ୍କର କାଗଜପତ୍ର ନାହିଁ। ଆରେ ସେ ତ ବିଧବା, ତାଙ୍କ ପାଖରେ ତ ନିରସାୟ ହେଇକରି ତାଙ୍କୁ କେହି ଛୁଆ ନାହାନ୍ତି କି ଇଏ ନାହିଁ, ସେ ଆସିଛନ୍ତି। ଇଏ କହିଲେ ସରକାର ଆଲାଉ କଲେ ଯେ ଯେଉଁମାନେ ବିଧବା, ଯେଉଁ ଇଏ ସ୍ୱାମୀ ପରିତ୍ୟକ୍ତା, ତାଙ୍କୁ ଭତ୍ତା ଦିଆହେବ। ଦେଖିଲେ ଭତ୍ତା ନାହିଁ, ସେ କାହାକୁ କହିବେ? କେହି ବି ଶୁଣିବାର ନାହିଁ। ଆଚ୍ଛା, ତାପରେ ଆପଣ ଦେଖିବେ ଯେଉଁ ହରିଜନ ଅଛନ୍ତି, ଯେଉଁ ଆଦିବାସୀ ଅଛନ୍ତି, ସେ ଯେଉଁ ଆଦିବାସୀ ହରିଜନ ଅଛନ୍ତି, ସେ ସରକାର କ୍ଷେତ୍ରରେ ଚାକିରି କ୍ଷେତ୍ରରେ 5 ବର୍ଷ କୋହଳ କଲେ, ପାଠପଢ଼ାରେ 5 ବର୍ଷ କୋହଳ କଲେ, ଏଥିରେ କ'ଣ 5 ବର୍ଷ କୋହଳ କଲେ ସେ ଲୋକ ଗୁଡ଼ା ପାଇଯାଆନ୍ତେନି? 49,000 ଅଛି, ଆଉ ହେଇକା କେତେ ହେବ? ଯଦି ଆପଣମାନେ ଏତେ ଏତେ ଯୋଜନା କରୁଛନ୍ତି, ଏଇ ଯୋଜନା କଲେ ଏଇ ଯେଉଁ ଅସହାୟ ମାନେ ବର୍ତ୍ତମାନ ଆପଣଙ୍କ ସମସ୍ତେ କହୁଛନ୍ତି ଯେ ଯେଉଁମାନେ ସିନିୟର ସିଟିଜେନ୍ ଆମେ ତାଙ୍କର ସବୁ ପ୍ରକାର ସୁବିଧା କରିବୁ। ଇଏ କ'ଣ ତାଙ୍କ ସୁବିଧା? ଏଇ ଖରାରେ ବସିବେ, ଏଇ ଦୌଡ଼ିକିରି ଯିବେ ଖରାରେ, ଏ ବ୍ୟାଙ୍କକୁ ସେ ବ୍ୟାଙ୍କକୁ, କେହି ଶୁଣିବେନି ତାଙ୍କ କଥା। ଇଏ କ'ଣ ଆମର କଥା? ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଜନସାଧାରଣଙ୍କୁ ସଚେତନ କରିବା ସହିତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଏ ସରକାର ମହୋଦୟ ଟିକେ ଏ କଥାକୁ ବିଚାର କରି ଆଉ ସମାଧାନ କରନ୍ତୁ।
ବନ୍ଦ ହେଇଯାଇଥିବା ଲୋକ ନା ନୂଆ ଭତ୍ତା ଲୋକ ବି
ଇଏ ଆଜ୍ଞା ଭତ୍ତା ପାଉଛନ୍ତି ଯେ, କିନ୍ତୁ ଠିକ୍ ଭାବରେ ପାଉନାହାନ୍ତି। 5-7 ମାସ ହେଲା ପଡ଼ିକି ରହିଛି।
ଆଉ ନୂଆ ଲୋକ?
ନୂଆ ଲୋକ ସବୁ ଅଛନ୍ତି, ସେମାନେ ପାଇନାହାନ୍ତି 3 ବର୍ଷ ହେଲା, ଆଜିକାଲି ନୁହଁ, 3 ବର୍ଷ। ଆପଣ ଦେଖନ୍ତୁ ଅନ୍ଧ କେତେଟା ଆସୁଛନ୍ତି, ସେ କ'ଣ କହିବେ, ସେଇଠୁ ଆପଣ ମାଇକ୍ ଏଇ ଯେଉଁ ଇଏ ନେଲେ, ଡାଟା ନେଲେ ଆପଣ ସବୁ ଜାଣିପାରିବେ। ଯେଉଁ ପୁରା
ଭାବୁଛନ୍ତି ଏ ଭତ୍ତାଟା କ'ଣ ସରକାରଙ୍କ ଲଲିପପ୍ ସ୍କିମ୍?
ନିଶ୍ଚୟ ହେଇଥାଇପାରେ, ସେ ତାଙ୍କ ମନ ଇଚ୍ଛା ସେ ଚଲେଇଛନ୍ତି।
ତାଙ୍କୁ କିଛି ନାହିଁ। ଆପଣ ଦେଖନ୍ତୁ, ସେ କହୁଛନ୍ତି ଯେ ଆମେ ବାଟ ମାରଣା ହେଇଯାଉଛୁ, ପଇସା ଅଛି। ଗୁଜୁରାଟ ସରକାର ଦେଇଛନ୍ତି କ'ଣ ନା ପୋଷ୍ଟ ମାଧ୍ୟମରେ ଦେଇଛନ୍ତି, ପୋଷ୍ଟ ଅଫିସ ମାଧ୍ୟମରେ ଯାଉଥିଲା। ଆଗରୁ ଆମର ଯେଉଁ ଯେତେବେଳେ 40 ଟଙ୍କା ହେଇଥିଲା, ଏ ଯେଉଁ ଇଏ ଥିଲେ କମ୍ୟୁନିଷ୍ଟ ଲିଡର ଯେଉଁ ଥିଲେ, ଭୁଲି ଯାଇଛି ତାଙ୍କ ନାଁଟା, ସେ ପ୍ରଥମେ ଆଗ କରିଥିଲେ, ସେ ପୋଷ୍ଟ ମାଧ୍ୟମରେ ଆସିଥିଲା। ସେ ପୋଷ୍ଟ ମାଧ୍ୟମରେ ଦେଇକିରି, ନାଇଁ ମୋ ଜ୍ୟୋତି ବସୁ ନୁହଁ, ଆମର ଯେଉଁ ଏଠାର ଥିଲେ ମ ଇଏ ଥିଲେ କମ୍ୟୁନିଷ୍ଟ ଲିଡର, ସେ ମରିଗଲେଣି। ଯେଉଁ ଇଏ ପ୍ରଥମେ ଯେଉଁ ହେଇଥିଲେ ଗାଡ଼ିରେ ଠିଆ ହେଇକି ଦିଅନ୍ତି, ସିଏ କ'ଣ କଲେ, ତାଙ୍କ ମାଧ୍ୟମରେ ଯେତେବେଳେ ଆମେ କରୁଥିଲୁ, ସେ ଆଜ୍ଞା ପୋଷ୍ଟ ମାଧ୍ୟମରେ ଥିଲା, ସେତେବେଳେ ଲେଖା ହେଉଥିଲା, ତା ତଳେ ଲେଖିଥିଲେ 40 ଟଙ୍କା। ସେ ପୋଷ୍ଟମ୍ୟାନ୍ ଆସିକି ଦେଇଦେଲେ। ଗୁଜୁରାଟରେ ତ ସମସ୍ତେ ଦେଇଛି, ଆମର ଦିଆଯାଉଛି 249 ଲୋକଙ୍କୁ ଦିଆଯାଉଛି। କେଉଁଠି? ଏଇ ଓଡ଼ିଶାରେ ଦିଆଯାଉଛି। ଯଦି ସେଇଗୁଡ଼ାକୁ ବଢ଼େଇ ଦେଲେ ଆମ ପୋଷ୍ଟବାଲା ବି କାମରେ ଲାଗି ପଡ଼ିବେ, ଲୋକ ବି ତାଙ୍କ ପାଖରେ ପହଞ୍ଚି ପାରିକି ନେଇପାରିବେ ସୁବିଧାରେ। ଆଉ କୌଣସି କିଛି କାହାର ଅସୁବିଧା ହେବ, ପୋଷ୍ଟ ମାଧ୍ୟମରେ ଦିଅନ୍ତୁ, ବ୍ୟାଙ୍କ ମାଧ୍ୟମରେ। ବର୍ତ୍ତମାନ ବ୍ୟାଙ୍କ ମାଧ୍ୟମରେ ଯେଉଁ କାମ କରୁଛି, ପୋଷ୍ଟ ମାଧ୍ୟମରେ ସେଇ କାମ କରୁଛି, ତାହେଲେ ପୋଷ୍ଟ ମାଧ୍ୟମରେ କ'ଣ ଦେଲେ ଅସୁବିଧା କ'ଣ ହେବ ଆଜ୍ଞା?
କେତେ ବର୍ଷ ହେଲା ଦୃଷ୍ଟି ଆକର୍ଷଣ କଲେଣି?
ଆଜ୍ଞା, ଇଏ ବୋଧ ହୁଏ ଦୀର୍ଘ ବର୍ଷେ 2 ବର୍ଷ କି, ମାନେ ଯେଉଁଦିନଠୁ ଇଏ କାଗଜ ଆମର ପଡ଼ିଛି 3 ବର୍ଷ ହେଲା, ଆମେ ଖଣ୍ଡେ ଖଣ୍ଡେ କାଗଜ ଦେଉଛୁ ସବୁ ୱାର୍ଡ଼ରେ ବୁଲିକିରି। ଆମେ କ'ଣ କଲୁ, ଘେରୁ ଲୋକମାନଙ୍କ କଥା ନେଇକିରି ଆଙ୍କ ଜରିଆରେ ଯିଏ ଆସିଲା ତାଙ୍କ ଜରିଆରେ ଆଜ୍ଞା ଦେଉଛୁ। ସେ କାଗଜ କ'ଣ ହେଲା ବି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ବି ଦେଲୁ, କିଛି ଆଜ୍ଞା ଆମର ଏପର୍ଯ୍ୟନ୍ତ ତାର ଆମେ ଥଳକୂଳ ବି ପାଉନୁ, ଖାଲି ଦୌଡ଼ୁଛୁ ଆଜ୍ଞା। ଆମର ଏ ଯେଉଁ ଭାଷା ଆନ୍ଦୋଳନ ଯିଏ ମୁଖ୍ୟ ଥିଲେ, ଇଏ ମୁଖ୍ୟ ସେ ପବିତ୍ର ମହାରଥା, ସିଏ ଆଜି ଯେଉଁ କଥାଟା କହିଛନ୍ତି, ଯେମିତି ଓଡ଼ିଶାରେ ଓଡ଼ିଆ ଭାଷା ପ୍ରଚଳନ କରିବା ପାଇଁ କଳା ପତାକା ବୁଲିଲା, ଆମେ ସେମିତି କଳା ପତାକା ସାରା ଭୁବନେଶ୍ୱର ବୁଲେଇବୁ। ଯଦି ୟା ଭିତରେ ସରକାର ନ ଇଏ କରି ଚେତିବେ, ଆମେ ଏଇ ଚେତେଇ ଦେବୁ କଳା ପତାକା ମାଧ୍ୟମରେ। ଦେଖିବେ ସବୁ ଗାଁରେ ସବୁ ଇଏରେ ଗୋଟିଏ ଟାଇମ୍ରେ କଳା ପତାକା ବୁଲିବ। ଏଗୁଡ଼ା ହେଉଛି ଆମର।
ଦେଖନ୍ତୁ, ବହୁତ ବୃଦ୍ଧ ବୃଦ୍ଧାମାନେ, ଆମ ମାଆ ମାନେ, ବାବାମାନେ, ସେମାନେ ଆଜି ଆସିକି ଏ 40 ଡିଗ୍ରୀରୁ ପ୍ଲସ୍ ଖରାରେ ଏଠି ଆସିକି ଧାରଣା ଦେଉଛନ୍ତି। ଏଇଟା କୌଣସି ସରକାର ପ୍ରତି ଶୁଭଙ୍କର ନୁହେଁ, ଏଇଟା ମନେ ରଖନ୍ତୁ। ଏମାନଙ୍କର ନିଶ୍ୱାସରେ କୌଣସି ସରକାର ତିଷ୍ଠି ପାରିବ ନାହିଁ, କାରଣ ଆପଣମାନେ ସେମାନଙ୍କ ପେଟକୁ ଲାତ ମାରୁଛନ୍ତି। ସେମାନଙ୍କ ପାଇଁ ସେମାନେ 10 ବର୍ଷ 11 ବର୍ଷ ହେଲା ପାଉଥିଲେ, ଏବେ 3 ପାଉନାହାନ୍ତି। ଏବେ ତାଙ୍କର ଭତ୍ତା ବ୍ରେକ୍ କରାଯାଇଛି। ଯେକୌଣସି ଅସୁବିଧା ଥାଉ, ହୁଏତ ବ୍ୟାଙ୍କ ମାଧ୍ୟମରେ କିଛି ପ୍ରୋବ୍ଲେମ୍ ହେଉଛି ବୋଲି ପାଉନାହାନ୍ତି, କିମ୍ବା କାହାର କିଛି ବି ଡକୁମେଣ୍ଟେସନ୍ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଆପଣ କ୍ୟାନସେଲ୍ କଲା ପରେ ସେମାନେ ପାଇନାହାନ୍ତି ବୋଲି ଭାବୁଛନ୍ତି। ତାହେଲେ ସେମାନଙ୍କୁ ସୁଗମ ଭାବରେ ପାଇବେ କେମିତି, ସେଇଟା ବ୍ୟବସ୍ଥା କରିବା ଦାୟିତ୍ୱ କାହାର? ସେମାନେ ତ ଅକ୍ଷମ ନା, ଚାଲି ପାରୁନାହାନ୍ତି, ଯାଇପାରୁନାହାନ୍ତି। ସେମାନେ ଯଦି ଦୌଡ଼ିବେ ସବୁଆଡ଼େ, ଆମର ଆମେ ଆମ ଭଳିଆ ବୟସ ହେଇଥିଲେ ହୁଏତ ଆମେ ଦୌଡ଼ିକି କରିଦେଇଥାନ୍ତେ, କିନ୍ତୁ ସେମାନେ ଅକ୍ଷମ, ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିବାକୁ କେହି ନାହାନ୍ତି। ସେମାନେ କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସର ଗୋଟେ ଭୋଟ ବ୍ୟାଙ୍କ ହେଇଯାଇଛନ୍ତି। ସେମାନେ ଯିବେ, ଭୋଟଟା ଦେଇଦେଇକି ଆସିବେ, କାହାକୁ ଦେଲେ ବୋଲି ବି ଜାଣିବେନି। କିନ୍ତୁ ତାଙ୍କ ଅଧିକାର ପାଇଁ ଲଢ଼ିବା ପାଇଁ କୌଣସି ଦଳ ଆସୁନି, କେହି ବି ଆସୁନାହାନ୍ତି। ଆମେ ସେବା ପ୍ରତିନିଧି ତରଫରୁ ଗୋଟେ ଅଣରାଜନୈତିକ ଦଳ, ଏଠି ଆମେ ସ୍ୱର ଉଠାଇଛୁ ଏବଂ ଏଠି ଆଡ଼ିସନାଲ୍ କମିଶନରକୁ ଆମେ ଏଠି ଆମର ଡିମାଣ୍ଡ ପତ୍ରଟା ଦେଇଛୁ। ତାଙ୍କୁ ବି କହିଛୁ ଯେ ଆପଣ ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ସେ ମଧ୍ୟ କହିଛନ୍ତି ଯେ ଆମେ ଚେଷ୍ଟା କରୁଛୁ ଜଲ୍ଦି ଏଇଟା କେମିତି ପୂରଣ ହେବ। ଆମେ ସେତିକି ନେଇକି ଏଠୁ ଯାଉଛୁ। ଯଦି ଆଗାମୀ ଦିନରେ ଆପଣ ତାଙ୍କ କହିବା ମୁତାବକ ଯଦି ସେମାନେ ପୂରଣ ନ କଲେ, ତାହେଲେ ଆମେ ଏହାକୁ ଯେଉଁ ଆମର ମୁଖ୍ୟ ଯିଏ କହୁଥିଲେ ଯେ ଆମର କଳା ପତାକା ଚାରିଆଡ଼େ ପ୍ରଦର୍ଶନ ହେବ ଭୁବନେଶ୍ୱରରେ, ସେଇଟା ହେବ। ତା ସହିତ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବେଳ ପଡ଼ିଲେ ଆମେ ଆହୁରି ବହୁତ ତୀବ୍ରତର ଆନ୍ଦୋଳନ କରିବୁ ବୋଲି ଆପଣଙ୍କୁ କହିକି ଯାଉଛୁ।
ଏ ଯେଉଁ ନୂଆ ମେୟର ହେଇଛନ୍ତି, ଆପଣଙ୍କର କ'ଣ ଆଶା ମେୟର?
ଆଜ୍ଞା ହଁ, ଭଲ ପ୍ରଶ୍ନ ପଚାରିଲେ।
ଯୋଗାଯୋଗ କଲେ?
ଆମର ଯେଉଁ ମେୟର ହେଇଛନ୍ତି ଅନରେବଲ୍ ମ୍ୟାଡ଼ାମ୍ ସୁଲୋଚନା ମ୍ୟାଡ଼ାମ୍, ସେ ବି ମୁଁ ଭାବୁଛି ସେ ବୋଧେ ଏଇ ଦୁଃଖଟାକୁ ବହୁତ ଜଲ୍ଦି ବୁଝିପାରିବେ, କାରଣ ସିଏ ପୂର୍ବରୁ ବିରୋଧୀ ଦଳରେ ଥିଲେ ଏବଂ ସେ ବହୁତ ଆନ୍ଦୋଳନ ଖରାରେ ବି କରିଛନ୍ତି ଭିନ୍ନକ୍ଷମ ପାଇଁ, ସମସ୍ତଙ୍କ ପାଇଁ ବହୁତ କରିଛନ୍ତି। ତାପରେ ସେ ଯେତେବେଳେ ସେଇ ପଦବୀରେ ବସିଛନ୍ତି ଯାହାମାନଙ୍କ ବିରୋଧରେ ଆନ୍ଦୋଳନ କରୁଥିଲେ, ବର୍ତ୍ତମାନ ସିଏ ସେଇ ପଦବୀରେ ବସିଛନ୍ତି ଯେତେବେଳେ, ହୁଏତ ସେଇ ଦୁଃଖଟା ସିଏ ବହୁତ ଜଲ୍ଦି ବହୁତ ଭଲ ଭାବରେ ବୁଝିପାରିବେ ଯେ ଏଇଠି ତାଙ୍କର କ'ଣ କରିବା ଉଚିତ। ମୁଁ ଭାବୁଛି ସେ ତାଙ୍କ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଆଡ଼ୁ ନିଶ୍ଚିନ୍ତ ଏହା ପ୍ରତି ପଦକ୍ଷେପ ଗ୍ରହଣ କରିବେ ଏବଂ ଏମାନେ ତାର ଉପକାର ପାଇବେ। ଏତିକି ଆମେ ବି ତାଙ୍କୁ ବି ନିବେଦନ କରୁଛୁ ଯେ ତୁରନ୍ତ ଏଥିରେ ପଦକ୍ଷେପ ନିଅନ୍ତୁ।
ଜଗନ୍ନାଥ। ମୋ ନାଁ ଶାରଦା ପ୍ରସାଦ ମହାପାତ୍ର, ମୁଁ ଅଖିଳ ଭାରତ ହିନ୍ଦୁ ମହାସଭାର ଉପାଧ୍ୟକ୍ଷ। ଆଜି ସେବା ପ୍ରତିନିଧି ତରଫରୁ ବୃଦ୍ଧ ବୃଦ୍ଧା ଏବଂ ସ୍ୱାମୀ ପରିତ୍ୟକ୍ତା ଏବଂ ଭତ୍ତା ପାଇବା ଯୋଗ୍ୟ ଲୋକମାନଙ୍କୁ ଏକାଠି କରିକି ସେବା ପ୍ରତିନିଧି ତରଫରୁ ଆଡ଼ିସନାଲ୍ କମିଶନର ଲକ୍ଷ୍ମୀକାନ୍ତ ସେଠୀଙ୍କୁ ଗୋଟେ ପତ୍ର, ଦାବିପତ୍ର ଦିଆଯାଇଛି। ସେ ଦାବିରେ ଆମର ରହୁଛି ଯେ ଅନ୍ୟ ରାଜ୍ୟମାନଙ୍କରେ 2000ରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଉଛି, ଆମ ରାଜ୍ୟରେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସବୁ ଜିନିଷର ଦାମ ବଢ଼ିଗଲାଣି, ତେଣୁ ଏତେ ଦରଦାମ ଭିତରେ ବୟସ୍କ ଲୋକମାନେ ସେମାନେ ଚଳିବେ କେମିତି? ତେଣୁ ତାଙ୍କ ଭତ୍ତାଟି 500 700 ଟଙ୍କାରୁ ବୃଦ୍ଧି କରି 2000 ଟଙ୍କା ପର୍ଯ୍ୟନ୍ତ ନିଆଯାଉ ଏବଂ ଯେଉଁମାନଙ୍କର କିଛି ବର୍ଷ ପାଇଛନ୍ତି, ତାପରେ 2-3 ବର୍ଷ ହେଲା ପାଉନାହାନ୍ତି, ଏଇଭଳିଆ ଯେଉଁ ଅସୁବିଧା ଗୁଡ଼ିକ ଅଛି, ସେଇ ଅସୁବିଧା ଗୁଡ଼ିକ ତୁରନ୍ତ ସମାଧାନ କରାଯାଉ। ଆମକୁ ଆଡ଼ିସନାଲ୍ କମିଶନର ମଧ୍ୟ କହିଲେ ଯେ ବର୍ତ୍ତମାନ ସୁଦ୍ଧା ନିଖୋଜ ବା ମୃତ ଏଇଭଳି 1887ଟି କେସ୍ ଅଛି ଏବଂ ଆସନ୍ତାକାଲି 30 ତାରିଖ ସୁଦ୍ଧା ସେ ସେଇ ଗୁଡ଼ିକ କେମିତି ଫିଲ୍ଅପ୍ ହେବ ବା ତାଙ୍କ ବିଷୟରେ ସବିଶେଷ ବିବରଣୀ ସେ ଆସନ୍ତାକାଲି ସରକାରଙ୍କୁ ଦେବେ। ତାପରେ ଆମର ଯେଉଁ 6ଟି ଦାବି ରହିଛି, ସେ 6ଟି ଦାବି ଉପରେ କିଛି ଦାବି ରହିଛି ଯେଉଁଟା ସରକାର ନେବେ। ତେଣୁ ସେ ଆମେ ତାଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛୁ, ମୁଖ୍ୟମନ୍ତ୍ରୀ ୟା ଉପରେ ଗୋଟେ ବିଶେଷ କମିଟି ଡାକିକି ୟା ଉପରେ ଅନୁଧ୍ୟାନ କରନ୍ତୁ ଏବଂ ଭତ୍ତାଟି ବଢ଼ାନ୍ତୁ। ଆଉ ଯେଉଁ କୋହଳ କରିବା କଥା, ଆମର ଯେଉଁ ବୟସରେ ହରିଜନ ଏବଂ ଆମର ଯେଉଁମାନେ ଆଦିବାସୀମାନଙ୍କ ପାଇଁ ଏବଂ ସ୍ୱାମୀ ପରିତ୍ୟକ୍ତା ପାଇଁ ସେ ବୟସଟି ଟିକେ କୋହଳ କରିବା, 5 ବର୍ଷ କୋହଳ କରିବା ପାଇଁ ଆମେ ଚାହୁଁଛୁ ଏବଂ 5 ବର୍ଷ କୋହଳ କରି ଏଇଟା ମଧ୍ୟ ସରକାର ସେ ଗୋଟେ ଡିସିସନ୍ ନେବେ। ତେଣୁ ସରକାରଙ୍କ ଉପରେ ଏଇ ଜିନିଷଟା ସିଏ ମଧ୍ୟ ଲଦିଛନ୍ତି ଯେ ଏଇଟା ଆମେ ସରକାରଙ୍କୁ ଜଣାଇବୁ, ସରକାର କରିବେ। ୟା ପରେ ଏଇ ଜିନିଷଟି ଯଦି ଯଥାଶୀଘ୍ର ୟା ଉପରେ କିଛି ଗୋଟେ ନ ନିଆଯାଏ ପଦକ୍ଷେପ, ତାହେଲେ ଏଠି ଉପସ୍ଥିତ ଥିବା ଆପଣ ଦେଖୁଛନ୍ତି ସମସ୍ତେ ଉପସ୍ଥିତ ଅଛନ୍ତି, ଯେତେ ସବୁ ମାନେ ଭତ୍ତା ପାଇବା ଯୋଗ୍ୟ ବ୍ୟକ୍ତି, ଇଏ ସମସ୍ତେ ରାଜରାସ୍ତାରେ ସରକାରଙ୍କୁ କଳା ପତାକା ଦେଖାଇବାକୁ ପଛେଇବେ ନାହିଁ। ଯଦି ସରକାର କଳା ପତାକାକୁ ଡରୁଛନ୍ତି ଏବଂ ଲୋକଙ୍କର କ୍ଷୋଭକୁ ଡରୁଛନ୍ତି, ତାଙ୍କର ଦାବି ଗୁଡ଼ିକ ଯଥାଶୀଘ୍ର ମାନି ନିଅନ୍ତୁ, ନହେଲେ ନାହିଁ ରାଜରାସ୍ତାକୁ ଓହ୍ଲେଇଲେ ପରିସ୍ଥିତି ଭୟଙ୍କର ହେବ।
ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।